ମେଣ୍ଟ ନେଇ ରାଜନୀତି ଉଠୁଛି ପଡୁଛି। ଆଶାରେ ନେତା, ଆଶଙ୍କାରେ କର୍ମୀ। ଶ୍ରେୟ ନେବା ପାଇଁ ଦୁଇ ଦାବିଦାର ଧର୍ମେନ୍ଦ୍ର ଓ ସମ୍ବିତ। ମେଣ୍ଟ ହେଲେ ପ୍ରତ୍ୟକ୍ଷ ନିର୍ବାଚନ ଜିତିପାରିବେ ଧର୍ମେନ୍ଦ୍ର। ମେଣ୍ଟ ପଛର ଖେଳାଳି ବିଜେଡି ବିଜେପି ମେଣ୍ଟ ନେଇ ରାଜନୀତି ଏବେ ଉଠୁଛି ପଡୁଛି। ମେନଷ୍ଟ୍ରିମ୍ ମିଡିଆରୁ ଆରମ୍ଭ କରି ସୋସିଆଲ ମିଡିଆ, ଗାଁ ଗହଳିରୁ ଆରମ୍ଭ କରି ଚା ଖଟି, ଆଶାରେ ନେତା, ଆଶଙ୍କାରେ କର୍ମୀ। ତୃଣମୂଳ ସ୍ତରରେ ବିଜେଡି ବିଜେପି କଡ଼ା ଟକ୍କର ହୋଇଥିବା ବେଳେ ମେଣ୍ଟ ପରେ କ'ଣ ହେବ, ଏବେ ସେମାନେ ଚିନ୍ତାରେ। ଦିଲ୍ଲୀରେ ମୋଦି, ରାଜ୍ୟରେ ନବୀନ। ମୋଦିଙ୍କୁ ସାଂସଦ ଦରକାର ପ୍ରଧାନମନ୍ତ୍ରୀ ହେବା ପାଇଁ, ନବୀନଙ୍କୁ ଦରକାର ବିଧାୟକ, ତାହା ପୁଣି ମୁଖ୍ୟମନ୍ତ୍ରୀ ପାଇଁ। ମେଣ୍ଟ ପଛରେ ଆବଶ୍ୟକତା ନା ବାଧ୍ୟବାଧକତା? ମେଣ୍ଟର ଶ୍ରେୟ ପାଇଁ ଦୁଇ ଜଣ ଦାବିଦାର। ବିଜେପିର ପ୍ରମୁଖ ଦାବିଦାର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବିତ ପାତ୍ର। ମେଣ୍ଟ ଫଳରେ ଦୁଇ ଜଣଙ୍କ ଉଦ୍ଦେଶ୍ୟ ସାଧନ ହେବ। ବିଜେପି ଶୀର୍ଷ ନେତୃତ୍ୱ ଖୁସି ହେବେ। ନିଜେ ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହେବାର ଆଶା ପୂରଣ ହେବ। ବିଜେଡି ବିନା ଧର୍ମେନ୍ଦ୍ର ପ୍ରଧାନ ୱାର୍ଡ ମେମ୍ବର ଜିତିପାରିବେ ନାହିଁ ଅଭିଯୋଗ କରୁଥିବା ବିଜେଡିଙ୍କ କଥା ସତ ହେବ। ସମ୍ବିତ ପାତ୍ର ମଧ୍ୟ ସାଂସଦ ହେବେ ଏବଂ ଦିଲ୍ଲୀରେ ତାଙ୍କର କୀର୍ତ୍ତି ବଢ଼ିବ। ଦିଲ୍ଲୀ ନେତୃତ୍ୱ ରାଜ୍ୟ ବିଜେପି ଓ ଧର୍ମେନ୍ଦ୍ରଙ୍କ ପାରିବା ପଣିଆ ଜାଣିସାରିଛନ୍ତି। ତେବେ ପୂର୍ବରୁ ଧର୍ମେନ୍ଦ୍ରଙ୍କୁ ଦୁଇଥର ରାଜ୍ୟ ବାହାରୁ ରାଜ୍ୟସଭାକୁ ପଠାଇ 10 ବର୍ଷ କେନ୍ଦ୍ରମନ୍ତ୍ରୀ କରିଛି ଦଳ। ଏବେ ବିଜେଡି ଭରସାରେ ବିଜେପି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।